ଥରେ ତୋ ମୁହଁକୁ ଅଇନାରେ ଦେଖିଛୁ? ଆବେ ଜୋଜୋ, ତୋ ମୁହଁକୁ ଦେଖିଛୁ ଯେମିତି କଳା ବିଲୁଆ ମେଣ୍ଢାଗିଆ କଳା କୋଉଠିକାର? ଆଜି କହିଛନ୍ତି କି ଅନୁଭବ ଭାଇ ଆଜ୍ଞା ଆପଣ କହିକି କରୁଛନ୍ତି ବାଳ ବାଳ, ଆଉ ଓଡ଼ିଆ ଫିଲ୍ମ ନ ମୁଁ କରିବିନି। ତୋତେ ଓଡ଼ିଆ ଫିଲ୍ମ ଡାକୁଛି ବେ, ତୁ ଶଳା ଆସିବୁ, ଜୋତାରେ ପିଟିବି ତୋତେ। ମୋ ଜୋତାର ଦାମ ହିଁ ତୋ ମୁହଁ ସାଙ୍ଗେ ସମାନ ନୁହଁ ହେଲା। ତୁ ଆସେ ଥରେ ଖାଲି। ତୁ ଯେଉଁ କହିଦେଇଛୁ ଅନୁଭବ ଭାଇ ବାଳ ଭାଇ, ଶଳା ବାଳ ତୋର ଅଛି? ତୋ ଯେଉଁ ବାଳ ମେଣ୍ଢା ମୁହଁ ବାଳ, ତୁ ବାଳ ନା ଆଉ କ'ଣ କେଜାଣି ମୁଁ ଜାଣିପାରେନି। ଜୋଜୋ ଯେଉଁ ଅରିନ୍ଦମକୁ ଆଉ ଅନୁଭବକୁ ଯେଉଁ ଭାଇ କହିଛନ୍ତି ଯେଉଁ ଭଳିଆ ବିହେଭିୟର କରିକି, ଏଇଟା ଭଲ ନୁହଁ। ସେ ଗୋଟେ ଛୋଟ ଆର୍ଟିଷ୍ଟ, ଆଜିକାଲିକା ଆର୍ଟିଷ୍ଟ। ସେ ଓଡ଼ିଆ ଫିଲ୍ମ କେତେଟା କରିଛି? ମିନିମମ୍ ଚାରି ପାଞ୍ଚଟା କରିଥିବ, କେହି ତାକୁ ଚିହ୍ନି ନାହାନ୍ତି। ତାର ତ ଯେଉଁ ମେଣ୍ଢା ମୁହାଁ କେହି ଚିହ୍ନି ନାହାନ୍ତି। ଆଉ ସେ ମେଣ୍ଢା ମୁହାଁ ଯୋଗଣିଖିଆ, ତାକୁ ମୁଁ ଓପନ୍ କୋଉ ଚ୍ୟାଲେଞ୍ଜ ଦେଉଛି, ସେ ଯୋଗଣିଖିଆ ଯଦି ତା ସାହସ ଅଛି, ଠିକ୍ ତା ବାପାର ଛୁଆ ହେଇଥିବ, ସେ କଟକ ଦିନେ ଆସୁ, ତା ଜିନିଷ ହିଁ କାଟିଦେବି ମେନ୍ ମୂଳରୁ। ନମସ୍କାର, ପ୍ରଥମେ ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର କହୁଛି। ଆଉ ଆମେ ବହୁତ ରେସପେକ୍ଟ କରୁ ସମ୍ବଲପୁରକୁ, ସମ୍ବଲପୁର ମା ଠାକୁରାଣୀକି ବି ବହୁତ ଆମେ ମାନୁ, ଆଉ ସମ୍ବଲପୁର ଲୋକମାନଙ୍କୁ ବି ବହୁତ ଭଲ ପାଉ। ସମ୍ବଲପୁର କଷ୍ଟ୍ୟୁମ୍ ବି ଆମେ ବହୁତ ଭଲ ଭାବରେ ପିନ୍ଧିପାରୁ, ଭଲ ଲାଗୁ ବୋଲି। କିନ୍ତୁ ଆଜି ଯେଉଁ ଆଜିକାଲିକା ଡେଟ୍ରେ ଯେଉଁ ହେଲାଣି ସବୁ, ଯେମିତିକି ବିବାଦ ସୃଷ୍ଟି ହେଉଛି, ସମ୍ବଲପୁର ଓଡ଼ିଶା କଟକ ଡିଭାଇଡ଼ ଯେଉଁ ହେଉଛି, ଯେଉଁ ଝଗଡ଼ା ହେଉଛି କଳି ଝଗଡ଼ା ଅଲିଉଡ଼ରେ, ଏସବୁ ଆମକୁ ବହୁତ ଖରାପ ଲାଗୁଛି। କାରଣ ସାରା ଓଡ଼ିଶାରେ ଓଡ଼ିଆ ଇଣ୍ଡଷ୍ଟ୍ରି ବାହାରେ, ସାରା ଓଡ଼ିଶା ବାହାରେ ବି ଅନୁଭବ ଅରିନ୍ଦମ ଭାଇଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି। ତାଙ୍କ ମୁଭି ଆସିଲେ ବହୁତ ଦେଖିବାକୁ ଯାଆନ୍ତି, ବହୁତ ଭଲ ପାଉ ଆମେ, ବହୁତ ମାନେ ଭଲ, ବହୁତ ଭଲ ପାଉଥିଲୁ। ଯେହେତୁ ଏବେ ଗୋଟେ କ'ଣ ଏମିତି ହେଇଛି କି ମନୋଜ ମିଶ୍ରଙ୍କ ଯେଉଁ ମନୋଜ ଭାଇ ତ ବି ସେ ବହୁତ ଭଲ ଓଡ଼ିଆ ଫିଲ୍ମ କରୁଥିଲେ, ଏବେ ସେ ଓଡ଼ିଶା ବାହାରକୁ ଯାଇକି ସମ୍ବଲପୁରରେ ରହିଛନ୍ତି ବୋଲି, ସମ୍ବଲପୁର ପିଲା ଯେହେତୁ ସେ କଟକରେ ତ ବି ଫିଲ୍ମ କରୁଥିଲେ, କଟକ ସାରା ଓଡ଼ିଶାରେ ବି ତ ଥିଲେ ଭଲ ନା। ତ ଏବେ ସେ କଟକ ଓଡ଼ିଆ ଫିଲ୍ମ ଛାଡ଼ିକି ଏମିତି ସବୁ ବିବାଦ ସୃଷ୍ଟି କରୁଛନ୍ତି, କଳି ଝଗଡ଼ା ଆପସ ମନ ଭିତରେ ବୁଝାମଣା ହେଇଥିଲେ ତ ଠିକ୍ ହେଇଥାନ୍ତା। ସେ କଳି ଝଗଡ଼ା ଲଗେଇ ଲଗେଇ ବଡ଼ କରୁଛନ୍ତି, ଇସ୍ୟୁ କରୁଛନ୍ତି, ଯେଉଁଟାକି ଛୋଟ ଜିନିଷକୁ ବଡ଼ ଇସ୍ୟୁ ହେଇଗଲାଣି। ତାପରେ ଖାସ କରିକି ଯେଉଁ ତା ନାଁ କ'ଣ ଜୋଜୋ, ଯେଉଁ ଅରିନ୍ଦମକୁ ଆଉ ଅନୁଭବକୁ ଯେଉଁ ଭାଇ କହିଛନ୍ତି ଯେଉଁ ଭଳିଆ ବିହେଭିୟର କରିକି, ଏଇଟା ଭଲ ନୁହଁ। ସେ ଗୋଟେ ଛୋଟ ଆର୍ଟିଷ୍ଟ, ଆଜିକାଲିକା ଆର୍ଟିଷ୍ଟ। ସେ ଓଡ଼ିଆ ଫିଲ୍ମ କେତେଟା କରିଛି? ମିନିମମ୍ ଚାରି ପାଞ୍ଚଟା କରିଥିବ, କେହି ତାକୁ ଚିହ୍ନି ନାହାନ୍ତି। ତାର ତ ଯେଉଁ ମେଣ୍ଢା ମୁହାଁ କେହି ଚିହ୍ନି ନାହାନ୍ତି। ଆଉ ସେ ମେଣ୍ଢା ମୁହାଁ ଯୋଗଣିଖିଆ, ତାକୁ ମୁଁ ଓପନ୍ କୋଉ ଚ୍ୟାଲେଞ୍ଜ ଦେଉଛି, ସେ ଯୋଗଣିଖିଆ ଯଦି ତା ସାହସ ଅଛି, ଠିକ୍ ତା ବାପାର ଛୁଆ ହେଇଥିବ, ସେ କଟକ ଦିନେ ଆସୁ, ତା ଜିନିଷ ହିଁ କାଟିଦେବି ମେନ୍ ମୂଳରୁ ହେଲା। ସିଏ ମାନେ ଅନୁଭବ ଭାଇଙ୍କୁ ଏତେ ଖରାପ ଭାଷାରେ ଗାଳି କରିଛି, କହିବା କଥା ନୁହେଁ। ସାରା ଓଡ଼ିଶାରେ ମାନେ ଅନୁଭବ ଭାଇ ଆମର ସୁପରଷ୍ଟାର, ଆଉ ଓଡ଼ିଶା ବାହାରେ ବି ସୁପରଷ୍ଟାର, କିନ୍ତୁ ତାଙ୍କୁ ଯେଉଁ ଭଳିଆ ବିହେଭିୟରରେ ଗାଳି କରିଛି, ସେଇଟା ଆମ ସମସ୍ତଙ୍କୁ ଖରାପ ଲାଗିଛି। ତେଣୁ କରିକି ମୁଁ କହୁଛି ତତେ, ତୁ ସୁଧୁରି ଯା ହେଲା। ଆଉ ତୋ ମନୋଜ ଭାଇକୁ କହିବୁ, ସେ ବହୁତ ଝିଅ ସାଙ୍ଗରେ ସେକ୍ସୁଆଲ୍ କରିଛନ୍ତି, ତାଙ୍କୁ ସବୁ ଜାଗା ନେଇଛନ୍ତି। ତାର ଯଦି ସାହସ ଥିବ ଥରେ ଆମ ପାଖକୁ ଆସୁ, ଆମେ ତାକୁ ଦେଖିବୁ ସେକ୍ସୁଆଲ୍ର ମାନେ କ'ଣ। ସେ ସବୁ ଝିଅଙ୍କ ଲାଇଫ୍ରେ ଖେଳିଛି, ଥରେ ଆମ ଲାଇଫ୍ରେ ଖେଳୁ। ହଁ, ରୂପଶ୍ରୀ ପଣ୍ଡା ଯେଉଁ ଅଛନ୍ତି ଦିଦି, ତାଙ୍କ ନାଁରେ ସେ ଆଣିଥିଲେ ଯେଉଁ କାଷ୍ଟିଂ ହାଉସ୍, ତାଙ୍କୁ ଟୋଟାଲ୍ ଆଣୁନାହାନ୍ତି ସାମ୍ନାକୁ, ତାଙ୍କର କିଛି ଆଉ ମାନେ ଦେଉନାହାନ୍ତି ବାଇଟ୍ ମନୋଜ ସାର୍, କାରଣ ସେଇଟାରେ ସେ ଇନଭଲ୍ଭ ଅଛନ୍ତି ନା, ତେଣୁ କରିକି ସେଇଟାରେ ଆସୁନାହାନ୍ତି ସାମ୍ନାକୁ, ମିଡ଼ିଆ ଆଗକୁ। ତେଣୁ କରିକି ସେ ବି ଗୋଟେ ଝିଅ, ତାଙ୍କୁ ନ୍ୟାୟ ମିଳୁନାହିଁ। ଯଦି ମୁଁ କହିବି ସେଇଟା ଯଦି ଆମ ସାଙ୍ଗରେ ହେଇଥାନ୍ତା, ତାର ନିୟମଟା କ'ଣ ଆମେ ତାକୁ ଦେଖେଇଥାନ୍ତୁ। ମୁଁ ଖାସ କରି ବେଶୀ କ୍ୱାଲିଟି କହିବି, ତୁ ଯେଉଁ ବାହାରିକି କହୁଛୁ ମନୋଜ ସାର୍ଙ୍କ ନାଁରେ, ମନୋଜ ମାନ ସପୋର୍ଟରେ ଆସିକି ଆମ ଅନୁଭବ ଭାଇକୁ କହୁଛୁ କିମ୍ବା ଅରିନ୍ଦମ ଭାଇକୁ କହୁଛୁ, ଥରେ ତୋ ମୁହଁକୁ ଅଇନାରେ ଦେଖିଛୁ? ଆବେ ଜୋଜୋ, ତୋ ମୁହଁକୁ ଦେଖିଛୁ ଯେମିତି କଳା ବିଲୁଆ ମେଣ୍ଢାଗିଆ କଳା କୋଉଠିକାର?